ବିଦ୍ୟାଲାଭ କଲେ କେବଳ ପୂର୍ଣ୍ଣତା ଆସିନଥାଏ, ଏଥିପାଇଁ ଅନୁଭୂତି ଦରକାର। ଆଉ ଏହି ଅନୁଭୂତି ସଂଗ୍ରହ କରିବା ପାଇଁ ଆଶ୍ରମରେ ରହୁଥିବା ଚାରିଜଣ ଅନ୍ତେବାସୀଙ୍କୁ ଗୁରୁ ଆଶ୍ରମ ବାହାରକୁ ପଠାଇଛନ୍ତି। ଆଉ ରାତି ହୋଇଯିବାରୁ ଜଙ୍ଗଲ ଭିତରେ ରହିଲେ ଅନ୍ତେବାସୀ। ଏହାପରେ କ'ଣ ହେଉଛି ଦେଖିବାକୁ ଯିବା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ।
ଅଛି, ଆଉ ସେ ହେଲା
ଏବଂ ସେଠାରେ ଅନୁଷ୍ଠିତ ହେଉଛି ପୂର୍ବରଙ୍ଗ ଜାତୀୟ ନାଟ୍ୟ ଉତ୍ସବ। ଆଉ ଏହି ଅବସରରେ ରବୀନ୍ଦ୍ର ମଣ୍ଡପ ମଞ୍ଚରେ ଅନୁଷ୍ଠିତ ହେଉଛି ନାଟକ ସୀତା। ପୂର୍ବରଙ୍ଗ ଜାତୀୟ ନାଟ୍ୟ ଉତ୍ସବରେ ଭାଗ ନେଇଛନ୍ତି ଅନେକ ଜାତୀୟ ନାଟ୍ୟ ଦଳ। ଏହି ଉତ୍ସବ ଆସନ୍ତା 5 ତାରିଖ ଯାଏଁ ଚାଲିବ।
ସାମାନ୍ୟ ଜନ୍ତୁଟା ଆମର କଣ କରିବ?
ତେବେ ଅନୁଭୂତି କେମିତି ମଣିଷକୁ ସଫଳତା ଆଣିଦେଇଥାଏ, ତାରି ଉପରେ ଆଧାରିତ ହୋଇଛି ଏକ ନାଟକ। ବିଦ୍ୟା ଲାଭ କଲେ କେବଳ ପୂର୍ଣ୍ଣତା ଆସିନଥାଏ, ଏଥିପାଇଁ ଅନୁଭୂତି ଦରକାର। ଆଉ ଏ ଅନୁଭୂତି ସଂଗ୍ରହ କରିବା ପାଇଁ ଆଶ୍ରମରେ ରହୁଥିବା ଚାରିଜଣ ଅନ୍ତେବାସୀଙ୍କୁ ଯେତେବେଳେ ଗୁରୁ ଆଶ୍ରମ ବାହାରକୁ ପଠାଇଛନ୍ତି, ଆଉ ଠିକ୍ ଏ ସମୟରେ ରାତି ହୋଇଯିବାରୁ ଜଙ୍ଗଲ ଭିତରେ ରହିଯାଇଛନ୍ତି ଅନ୍ତେବାସୀ। ଏହାପରେ ନାଟକରେ କ'ଣ ମୋଡ଼ ଆସୁଛି ତାକୁ ନେଇ ଅନୁଷ୍ଠିତ ହେଉଛି ପୂର୍ବରଙ୍ଗ ଜାତୀୟ ନାଟ୍ୟ ଉତ୍ସବରେ ଏକ ସ୍ୱତନ୍ତ୍ର ନାଟକ ସୀତା। ପୂର୍ବରଙ୍ଗ ଜାତୀୟ ନାଟ୍ୟ ଉତ୍ସବ ଭାଗ ନେଇଛନ୍ତି ଅନେକ ଜାତୀୟ ନାଟ୍ୟ ଦଳ, ଯାହାର ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରୁ ଆପଣ ଦେଖୁଛନ୍ତି।